ହ୍ୟାଲୋ ଦୋସ୍ତ, ଆଜି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଗାଁ ସାଥୀମାନଙ୍କ ନ୍ୟାୟ ପାଇଁ ଆଜି ଦିନ 2ଟା ପର୍ଯ୍ୟନ୍ତ ସମୟ ଅଛି। ହେଲେ ସରକାର କ'ଣ କରୁଛନ୍ତି ଦେଖିବା। ଦିନ 2ଟା ପରେ ଆଉ କିଛି ହେଇପାରିବ ନାହିଁ। 2ଟା ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିବା ଆମେ, ଆଉ 2ଟା ପରେ ଆଉ କିଛି ହେଇପାରିବ। ହେ ଭଗବାନ, ହେ ଜଗନ୍ନାଥ ପ୍ରଭୁ, ଆମର ଗାଁ ସାଥୀ ଭାଇ ଭଉଣୀଙ୍କୁ ନ୍ୟାୟ ମିଳୁ ପ୍ରଭୁ। 2ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ ପ୍ରଭୁ, ଧୈର୍ଯ୍ୟ ଧରିକରି ଆପଣଙ୍କ ଉପରେ ସବୁ ରହିଲା ଭଗବାନ। ହେ ଭଗବାନ, ଆଉ ମୁଖ୍ୟମନ୍ତ୍ରୀକୁ କିଛି ଆଉ ଆମ ନିବେଦନ ନାହିଁ, ଆପଣଙ୍କ ପାଖରେ ସବୁ ଭଗବାନ ରହିଲା। ମୁଁ ବି ଗୋଟିଏ ଗାଁ ସାଥୀ ଭାଇ ଭଉଣୀମାନେ, ମୁଁ ଏତେ ଦୁଃଖିତ ଯେ ଦୁଃଖରେ କହିବାକୁ ପଡ଼ୁଛି, ଏତେ ପର୍ଯ୍ୟନ୍ତ ସରକାର ଆମକୁ କିଛି କଲେ ନାହିଁ। ଏବେ ପର୍ଯ୍ୟନ୍ତ ବି କିଛି ଆମେ ସୁଫଳ ପାଇଲେ ନାହିଁ। ଏତେ ଦୁଃଖ କଷ୍ଟ ସହି ଆନ୍ଦୋଳନ କଲୁ, ସମସ୍ତେ ବସି PMG ରୋଡ଼ରେ ଏତେ ଖରା ବର୍ଷାରେ ରହିକରି ବି କଲୁ, କିଛି ଶୁଣିଲେ ନାହିଁ। ଧୈର୍ଯ୍ୟ ଧରିକରି 2ଟା ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରିକରି ରହିବା। ଭଗବାନଙ୍କର କୃପାରୁ କିଛି ହେଇପାରେ, ଭଗବାନଙ୍କ ଉପରେ ଛାଡ଼ୁଛୁ ଆମେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ତୁମର ପାଖେ ଆମର ବିନତି ରହିଲା ମା, ଜୟ ଜଗନ୍ନାଥ ପ୍ରଭୁ, ତୁମଟା କରିଦିଅ ଭଗବାନ। 2ଟା ପର୍ଯ୍ୟନ୍ତ ଯେନ୍ତା କି ନବୀନ ପଟ୍ଟନାୟକ ଘୋଷଣା କରୁନ୍ ଆମର ଗାଁ ସାଥୀମାନଙ୍କର। ହେ ପ୍ରଭୁ ଭଗବାନ, କୋଟି କୋଟି ନମନ ଆପଣଙ୍କୁ କରୁଛୁ ଭଗବାନ। ଆମ ଗାଁ ସାଥୀ ଭାଇ ଭଉଣୀଙ୍କୁ ନ୍ୟାୟ ମିଳୁ ଭଗବାନ।
ଯୋଉମାନେ ଆଜି ଯିବ, ତମ ବାପା ରାଣ, ତମ ମା ରାଣ, ତମ 14 ପୁରୁଷ ରାଣ। ଯିଏ ଯିବ ଜଗତସିଂହପୁର ଜଣେ ଭାଇ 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 ଭାଇ, କଣ ଭାଇ ଏଇଭଳିଆ ହେଇକି ତ ଦାଢି ପାଚିଗଲା, ଦାଢି ପାଚିଗଲା। ଦେଖ, ଯିଏ ଖରାରେ ବସିଛନ୍ତି ତାଙ୍କର ଗୋଟେ ଚୁଟି ପାଚିଗଲା। ଯେତେ ତମ ଦୁନିଆକୁ ପଟି ପାରିବ, ତମ ପଟି ଉପର ବାଲା ମାରିବ। ବରଂ ଡାକିକି ଆଣ, ଏମାନେ 10 ଦିନ ରହିଲେଣି, ତୁମେ ଆଜି ଆସିଛ, ତମେ କଣ ବେଶୀ ସୁବିଧା ଅଛି? ବାଟ ଘାଟ କୋଉଠି ନାହିଁ ଭାଇ, ମୁଁ ଯାଉଛି, ମୁଁ ଯାଉଛି କି ତମ ଧରମ ଭାଇ ଏସବୁ କଣ ଖଟିଲେ ତମେ ଏଠି ଫଳ ପାଇବ? ଫଳ ପାଇବ ନା ବାଳ ପାଇବ? ଗାଁ ସାଥୀ ସ୍ୱାଗତ। ଯିଏ ଭାବୁଛ ଯିବ ବୋଲି, ଭାବନା ବନ୍ଦ କରିଦିଅ।
ଭଜା ବାଦାମ, ଭଜା ବାଦାମ, ମଟର।
ଯଦି ପ୍ରବଳ ବର୍ଷାରେ ବନ୍ୟା ମାଡ଼ି ଆସିଲା, ଆପଣ ଅଛନ୍ତି ଗଛ ଉପରେ, ବଞ୍ଚିବେ ନା ମରିବେ? ସେମିତି 3 ଦିନ ରହିଗଲା, ପଳେଇ ଆସିଛ ଘରୁ, ଆକ୍ସିଡେଣ୍ଟ ହେଇଗଲା, ମେଡିକାଲରେ ପଡ଼ିଲ, ତୁମେ ତ ଘରକୁ ଯାଇପାରିବନି, ଘର ତମ ପାଖକୁ ଆସିଲା 8 ଦିନ, 10 ଦିନ, 15 ଦିନ। ସେମିତି ଭାବିନିଅ, ହାତରେ ଆଉ 3 କି 4 ଦିନ, ସେଇଟା ପୁଣି ଏକ୍ସଟ୍ରା ମିଳିଛି।
ଭଜା ବାଦାମ, ମଟର।
କୋଡ ଅଫ କଣ୍ଡକ୍ଟ ଆଜି ସୁଦ୍ଧା ହେଇଯିବା କଥା। କମିଶନର, ନିର୍ବାଚନ କମିଶନର ଇସ୍ତଫା ଦେଲେ ବୋଲି ସୁପ୍ରିମକୋର୍ଟ ଅର୍ଡରରେ ଆଉ 4 ଦିନ ମିଳିଛି। ସେ 4 ଦିନରେ କେମିତି 40,000, 60,000 ହେବେ, ସେ ଚିନ୍ତା ଆମେ କରୁଥିବା ବେଳେ ତମେ ଯିଏ ଧରମ ଭାଇ ଧରମ ଭଉଣୀ ଆଜି ଆସିଛ, ସେ ବାଟରେ ଗୋଟେଇ କହୁଛ ମୁଁ ଯାଉଛି, ମୁଁ ଯାଉଛି। ସେ କହିବା କଥା ମୁଁ ଆସିଛି, ଆଉ 10 ଆଣୁଛି, 20 ଆଣୁଛି, 50 ଆଣୁଛି, ଏକଥା କହିବା କଥା। ଗୋଟେ 80 ବର୍ଷର ବୁଢା ସେ ଆସୁନି ମେଡିକାଲ।
ତାଙ୍କରି ନାଁରେ ପୁରୀ ଯିବୁ, ମୁଣ୍ଡ ନଣ୍ଡା ହବୁ, ତମରି ନାଁରେ ଗାଧେଇବୁ, ଜଗାକୁ କହିବୁ ସବୁଦିନ ତମେ ଏମିତି ଖଣ୍ଡିଆ ହେଇକି ଥାଅ, ତମ ହାତ।